ଆଜି ସଂକ୍ରାନ୍ତି ଆଉ ଆମେ ଯାଉଛୁ ଏବେ ପାଦୁଖାଇ ମନ୍ଦିର, ଆମ ଘରଠୁ 2 କିଲୋମିଟର ଦୂର। ଆପଣମାନଙ୍କୁ ମୁଁ ଏବେ ଦେଖେଇବାକୁ ଯାଉଛି। ଏବେ ଚାଲିଲୁ ମନ୍ଦିର ପାଖକୁ, ଏବେ ଆମେ ଯାଉଛୁ। ଆପଣମାନଙ୍କୁ ଆମେ ଦେଖେଇମୁ ଆମ ପାଦୁଖାଇ ମନ୍ଦିର, ଆପଣମାନେ ଦେଖିବେ। ଏବେ ଏଇଠି ପାଦୁଖାଇ ପାଖରେ ପହଞ୍ଚିଗଲୁ। ଆମେ ଏବେ ମନ୍ଦିର ଦର୍ଶନ କରିବୁ, ଆପଣମାନଙ୍କୁ ଦେଖେଇବୁ।
ଦେଖ, ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ବହୁତ ସଂଖ୍ୟାରେ ଏଠି ଭିଡ଼ ଲାଗିଛି। ମାଆଙ୍କ ପାଖରେ ସବୁ ଭକ୍ତମାନେ ସବୁ ପୂଜା ପାଠ ସବୁ କରୁଛନ୍ତି। ନଦୀରୁ ବନ୍ଧ ଅଛି, ବନ୍ଧ ପାଖରେ ଜଙ୍ଗଲ ଅଛି, ମା ସେଠି ଅଛନ୍ତି। ବହୁତ ପୁରୁଣା ଦିନର, ବହୁତ ପୁରାତନର ମା ଏଠି ପୂଜା ପାଉଛନ୍ତି। ମାଆଙ୍କ ପାଖରେ ସବୁ ଭକ୍ତମାନେ ଆସି ଏଠି ଉପସ୍ଥିତ ରହି ଭୋଗରାଗ ଲଗେଇ ସବୁ ଯାଉଛନ୍ତି। ଆପଣମାନେ ଥରେ ଆସନ୍ତୁ, ଥରେ ମାଆଙ୍କ ପାଖର ଭୋଗ ଲଗାନ୍ତୁ। ମାଆଙ୍କୁ ମନସ୍କାମନା ପୂରଣ ହେଉଛି କି ନାହିଁ ଆପଣମାନେ ଜାଣିବେ। ବହୁତ ସଂଖ୍ୟାରେ ଲୋକମାନେ ଆସି ଏଠି ଭକ୍ତି ସହିତ ପୂଜା ପାଠ କରି ଯାଆନ୍ତି। ବହୁତ ମା ଭଲ। ମା ଏଠି ବହୁତ ଦିନ ହେଲା ମା ଏଠି ଆସି ରହି ଆସିଛନ୍ତି। ମାଆଙ୍କ ପାଖରେ ଖାଦ୍ୟ ଫାଦ୍ୟ ସବୁ ଏଠି ହୁଏ। ମା ପାଖରେ ପ୍ରସାଦ ହୁଏ। ସମସ୍ତେ ଆନନ୍ଦ ସହିତ ଖାଇ ଖୁଆଇ।